ନମସ୍କାର, ଜୟ ଜଗନ୍ନାଥ। ଦେଖୁନ୍, ମାର୍ଚ୍ଚ ଫେବୃଆରୀରେ ଆମର ଶିବରାତ୍ରି ହେସି, କିନ୍ତୁ ଆମକେ ଏନ୍ତା ଲାଗୁଛେ ଯେ ଜୁଲାଇରେ ଶିବରାତ୍ରି। ଗୋଟେ ମାସ ଧରି କରି ଆଜ୍ଞା ଜୁଲାଇରେ ଶିବରାତ୍ରି ବାଗିର ଟିଟିଲାଗଡ଼ରେ ଚାଲିଛି ଶିବରାତ୍ରି। ଦେଖୁନ୍, 5ରୁ 7 ଦିନ ଧରି କରି ଚାଲସି। ଏ ଆମର ଟିଟିଲାଗଡ଼ ଯେନ୍ତା ଲାଗୁଛେ ଯେ ପୁରା ମାସ ଧରି କରି, ଗୋଟେ ମାସ ଧରି କରି ଶିବରାତ୍ରି ଭଳିଆ ଇନେ ଭିଡ଼ ଭାଡ଼ ଚାଲିଛେ। ଶ୍ରଦ୍ଧାଳୁ ମାନେ ବହୁତ ଆସୁଛନ୍ ଦୂର ଦୂରାନ୍ତରୁ ଦେଖବାର୍ ଲାଗି, ଭଗବାନର ଦର୍ଶନ କରବାର୍ ଲାଗି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ଆସୁଛନ୍। ଆର୍ ବୋଲବମ୍ ଯେନ୍ଟା କି ମାସେ ଧରି କରି ଚାଲିଛେ ଇନ ଆମ ଟିଟିଲାଗଡ଼ରେ, ସେଟା ଆମକେ ପୁରା ଦେଖବାର୍ ଲାଗି ମିଳୁଛେ ଯେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ମାନେ ଆସିକରି ଦର୍ଶନ କରି କରି ଯିବାର ବେଳକେ ଶିବରାତ୍ରି ଭଳିଆ ଲାଗୁଛେ ଇନ। ଗୋଟେ ମାସ ଧରି କରି ଏନେ ଅନ୍ନ ପ୍ରସାଦର ବି କାର୍ଯ୍ୟକ୍ରମ ରହିଥିଲା, ଆଉ ଗୋଟେ ଗାଡ଼ିର ବି ବ୍ୟବସ୍ଥା କରାଯାଇଥିଲା କି ଏଠାରେ ସମସ୍ତ ଭକ୍ତ ଲାଗି ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ଝାକରପଡ଼ା ଛକରୁ ଶିବ ମନ୍ଦିରକେ ଯାଇପାରିବେ, ଶିବ ମନ୍ଦିର ଝାକରପଡ଼ା ଛକ ଆଣବାର ବ୍ୟବସ୍ଥା କରାଯାଇଥିଲା। ଆଉ ଗୋଟେ ବହୁତ ସୁନ୍ଦର କଥା, ମହାକାଲେଶ୍ୱରରେ ଯେନ୍ତା କି ଚାଲସି ଭସ୍ମା ଆରତୀ, ସେନ୍ତା ଆମର ଇନେ ଧବଳେଶ୍ୱର ପୀଠରେ ବି ଟିଟିଲାଗଡ଼ରେ ପ୍ରଭୁଙ୍କର ଭସ୍ମା ଆରତୀ ଏକ ମାସ ଧରି କରି ଚାଲିଛେ। ଆର୍ ହଜାର ସଂଖ୍ୟାରେ ଡେଲି, ଗୋଟେ ଦିନ ନାହିଁ, ଡେଲି ଡେଲି ପୁରା ମାସ ଧରି କରି ସମସ୍ତ ଭକ୍ତମାନେ ହଜାର ସଂଖ୍ୟାରେ ଯାଇକରି ସେନେ ଦର୍ଶନ କରୁଛନ୍, ମହାପ୍ରଭୁଙ୍କର କୃପା ଲାଭ କରି କରି ଆସୁଛନ୍ ସବୁ ଶ୍ରଦ୍ଧାଳୁ ମାନେ। ରବିବାର ରାତିରେ ନେଇକରି ସୋମବାର ସନ୍ଧ୍ୟା ଯାଏ ଯେନ୍ ଭିଡ଼ ଆମ ଟିଟିଲାଗଡ଼ ମନ୍ଦିରରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି 1.5 କିଲୋମିଟର ତକ ଲାଇନରେ ରହୁଥିଲେ। ଦେଖିଛୁ ବି ନିଜେ। ଧବଳେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା ଲାଗି ସେମାନେ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସିକରି ଦୂର ଦୂରାନ୍ତରରୁ ଆସିକରି ଭଗବାନଙ୍କର ଦର୍ଶନ କରବାର ଲାଗି ଅଣ୍ଡର ବ୍ରିଜ ଯାଏ ଭକ୍ତମାନଙ୍କର ଲାଇନ ଲାଗିଥିବାର ଆମେ ଦେଖବାର ଲାଗି ପାଇଥିଲୁ। ଦୂର ଦୂରାନ୍ତରୁ ଭକ୍ତମାନେ, ଆନ୍ଧ୍ରପ୍ରଦେଶ ତଥା ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ବାବାଙ୍କର ଦର୍ଶନ କରୁଥିଲେ। ତ ଏ ଭିତରେ କିଛି କିଛି ଅଭାବନୀୟ ପରିସ୍ଥିତି, ଅଭାବନୀୟ ଘଟଣା ମାନେ ବି ଘଟି ଯାଇଛି। କାହାର ଜଣେ ଭକ୍ତଙ୍କର ମୋବାଇଲ ଚୋରି ହେବାର ବି ଆମର ଖବର ହସ୍ତଗତ ହେଇଥିଲା। ଆଉ ଭସ୍ମ ଆରତୀ ସମୟରେ ଜଣେ ମହିଳା ଭକ୍ତଙ୍କର ଆଙ୍ଗୁଠି କଟି ଯିବାର ବି ଆମର ଖବର ହସ୍ତଗତ। ନୂଆ ଜିନିଷଟି ଦେଖବାର ଲାଗି ମିଳିଛି ଆମ ଟିଟିଲାଗଡ଼ରେ ଯେ ମହାପ୍ରଭୁ ବା ଶିବଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଏପଟ ପାହାଡ଼ରେ ସ୍ଥାପନ କରାଯାଇଛି। ଆଉ ସେଟା ବହୁତ ଦୂର ଦୂରାନ୍ତରୁ ଦେଖବାର ଲାଗି ଆଉଛନ୍, ଗୋଟେ ପର୍ଯ୍ୟଟନ ସ୍ଥଳୀ ବାଗିର ଲାଗୁଛେ ଲୋକଙ୍କୁ। ଆଦିଯୋଗୀ ଷ୍ଟାଇଲରେ କରାଯାଇଛି ସେ ମୂର୍ତ୍ତିଟା, ଏପଟ ପାହାଡ଼ରେ କରାଯାଇଛି ମହାପ୍ରଭୁ ଶିବଙ୍କର ଗୋଟେ ଆଦିଯୋଗୀ ଷ୍ଟାଇଲ।
ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାମ୍।